ବର୍ତ୍ତମାନର ବଡ଼ ଖବର, ପାଣି ପିଆଇବାକୁ ଆସିଥିବା ଈଶାନଙ୍କୁ ଚାପୁଡ଼ା ମାରି ପଡ଼ିଆରୁ ବାହାର କଲେ ରୋହିତ ଶର୍ମା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଯେତେବେଳେ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ କଥା ଆସେ, ଏହାକୁ ଦେଖିବାର କ୍ରେଜ୍ କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ରହିଥାଏ। ବର୍ଡର ଗାଭାସ୍କର ସିରିଜର ଚତୁର୍ଥ ମ୍ୟାଚ୍ ମାର୍ଚ୍ଚ 9ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଇନିଂସ ଆରମ୍ଭରୁ ଏକ ଶକ୍ତିଶାଳୀ ଲକ୍ଷ୍ୟ ସ୍ଥିର କରିବାକୁ ଯାଉଛି। ଏହି ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ୱାଟର ବୟ ସହ ମଜା କରୁଥିବାର କ୍ୟାମେରାରେ ଧରାପଡ଼ିଥିଲେ। ଭାଇରାଲ ଭିଡ଼ିଓ ଦେଖି ଆପଣ ଏହା ଅନୁମାନ କରିପାରିବେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପଡ଼ିଆରେ ଲମ୍ବା ଲମ୍ବା ଛକ୍କା ମାରିବା ପାଇଁ ଜଣାଶୁଣା। ଏଥିସହିତ ସେ ଅଧିନାୟକତ୍ୱ ଗ୍ରହଣ କରିବା ଦିନଠାରୁ ତାଙ୍କୁ ପଡ଼ିଆରେ ଖେଳାଳିଙ୍କୁ ଥଟ୍ଟା ଏବଂ ତାଗିଦ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏଥର ସେ ପଡ଼ିଆରେ ମଜା କରୁଥିବା କ୍ୟାମେରାରେ ଧରାପଡ଼ିଥିଲେ। ବାସ୍ତବରେ ଖେଳାଳିମାନଙ୍କୁ ଜଳ ଦେବା ପାଇଁ ଡ୍ରିଙ୍କ୍ସ ବ୍ରେକ୍ ସମୟରେ ଈଶାନ କିଶାନ ଓଭରର ଶେଷ ହେବା ପରେ ରିଟର୍ଣ୍ଣ ଡଗଆଉଟ୍ରୁ ଫେରୁଥିଲେ। ତାପରେ ହିଟମ୍ୟାନ୍ ତାଙ୍କ ହାତରେ ଥିବା ବୋତଲକୁ ଈଶାନ କିଶାନଙ୍କୁ ଦେଇଥିଲେ। କିନ୍ତୁ ଈଶାନ ଏତେ ଦ୍ରୁତ ଗତିରେ ଥିଲେ ଯେ ବୋତଲ ଶୀଘ୍ର ତଳେ ପଡ଼ିଯାଇଥିଲା ଏବଂ ଏହାପରେ ରୋହିତ ଥଟ୍ଟା କରି ତାଙ୍କୁ ଚାପୁଡ଼ା ମାରିବାକୁ ଇଙ୍ଗିତ କରିଥିଲେ। ତାଙ୍କ ସହ କଥାବାର୍ତ୍ତା ହେଉଥିବା ରବୀନ୍ଦ୍ର ଜାଡେଜା ଏହାକୁ ଦେଖି ତାଙ୍କ ହସକୁ ବନ୍ଦ କରିପାରିଲେ ନାହିଁ ଏବଂ ଜୋରରେ ହସିବାକୁ ଲାଗିଲେ, ଯାହାକୁ ପ୍ରଶଂସକମାନେ ବର୍ତ୍ତମାନ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ତ ସାଙ୍ଗମାନେ, ରୋହିତଙ୍କ ଏହି ମଜାଦାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।